ମୋ ବନ ପଛକୁ ପୋଇ ରଖି ଆସେ ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ। ଯେ ଦୋଳି ଆଗର ଜଗାଇଲେ ଛେଳି।
ମୋ ନାଁ ରାଜଲକ୍ଷ୍ମୀ ଜେନା ଆଉ ନୟାପଲ୍ଲୀ ଗଡ଼ସାହି। ପୂଜା ଏଇଟା, ଏଇ ପୂଜାଟା ଭାଇମାନଙ୍କ ପାଇଁ କରନ୍ତି। ଆଉ ଏଇଟା ଆମର 25 ବର୍ଷରୁ ମୁଁ ଦେଖି ଆସୁଛି, 25 ବର୍ଷ ହେଲାଣି, ତାଠୁ ଆଗରୁ ପୂଜା ହେଇ ଆସୁଛି। ଆଜି ଶେଷ ପାଳି। ଆଉ ଏମିତି ଠାକୁର ପୂଜା ହେବେ ଆଉ ଆମର ବହୁତ ସାରା ଗେଷ୍ଟ ବି ଡକା ହେଇଛନ୍ତି, ଆସିବେ। ଆଉ ଆଗକୁ ଭସାଣି ବି ଅଛି ଆମର, 3 ଦିନ ପରେ ଭସାଣି ରହୁଛି।
ନମସ୍କାର, ମୋ ନାଁ ସ୍ୱାଗତିକା ପୃଷ୍ଟି। ମୋତେ ଏଇଠି ସମସ୍ତେ ପୂଜା ନାମରେ ଜାଣନ୍ତି।
କେଉଁ ଜାଗାରେ ଆପଣଙ୍କର ପୂଜା?
ଏଇଟା ନୟାପଲ୍ଲୀ ଗଡ଼ସାହି। ଆମେ ଏଇଠି ବହୁତ ବର୍ଷରୁ ପୂଜା କରି ଆସୁଛୁ ଆଉ ଏଇ ବର୍ଷ ବି ସେ
ଏ ବର୍ଷ ଆପଣ ମୁଖ୍ୟ ଆକର୍ଷଣ କ'ଣ?
ଏଇ ବର୍ଷ ବି ସବୁ ବର୍ଷ ପରିକି ବଡ଼ ଧରଣରେ ପୂଜା ଆୟୋଜନ ଆମେ କରିଛୁ। ଆଉ ମାଆଙ୍କ ଦୟାରୁ ଏଇ ବର୍ଷ ଆମେ ମୁଖ୍ୟ ଆକର୍ଷଣ ଆମର ମେଲୋଡ଼ି ଓ ଭସାଣିରେ ଯେହେତୁ ଡିଜେକୁ ବ୍ୟାନ୍ କରାଯାଇଛି ସରକାରଙ୍କ ପକ୍ଷରୁ, ତେଣୁ ଆମେ ଗୋଟେ ପାରମ୍ପରିକ ନୃତ୍ୟ, ଘୋଡ଼ା ନାଚ ଏଇସବୁ ଆଣି ଆମର ଗୋଟେ ଭସାଣିକୁ ଗୋଟେ ନୂଆ ଢଙ୍ଗରେ ପରିଣତ କରିବା ପାଇଁ ଯାଉଛୁ। ସେଇଟା
ଖୁସି ଅଛନ୍ତି ଝିଅ ପିଲାମାନେ ପୂଜା?
ଏଇ ପର୍ବ ଆମକୁ ଗୋଟେ ମାନେ ବହୁତ ଖୁସି ଦିଏ। ସବୁ ବର୍ଷ ଆମେ ଅପେକ୍ଷା କରି ବସିଥାଉ ଏଇ ପର୍ବକୁ। ତ ନିହାତି ଏଇ ପର୍ବ ଆମର ଠାକୁର ଯେତିକି ଦିନ ରୁହନ୍ତି ସେତିକି ଦିନ ବହୁତ ଧୁମଧାମରେ ଆମର ବାଜା ବାଣରେ ସନ୍ଧ୍ୟାଟି ପରିଣତ ହୋଇଥାଏ। ସିଏଟା ବନ୍ଦ କରିବେନି ସିଏ।
ମୂଳ ଉଦ୍ଦେଶ୍ୟ କ'ଣ ଆପଣଙ୍କର ପୂଜା?
ଏଇ ପୂଜା ଆମେ ବହିରେ ପଢ଼ିଛୁ ଯେ ଭାଇଙ୍କ ମଙ୍ଗଳ କାମନା କରି ପୂଜା କରାଯାଏ, କିନ୍ତୁ ଏଇଠି ଯିଏ ବି ଯାହା ମାନସିକ କରିଥାଏ ସମସ୍ତଙ୍କ ମାନସିକ ପୂରଣ ହେଇଛି। ଆଉ ଏଇଟା ସମସ୍ତେ ବି ମାନିବେ ଏଇଠି। ତ ସମସ୍ତେ ଯିଏ ବି ଯାହା ମନରୁ ଭକ୍ତିରେ ମାନସିକ କରିକି ମାଆଙ୍କ ପାଖରେ ପୂଜା କରନ୍ତି, ସେଇଟା ତାଙ୍କର ପୂରଣ ହେଇଥାଏ। ଆଉ ସେଇ ଅନୁସାରେ ଆମେ ଏଇ ପୂଜାଟାକୁ
ସମସ୍ତେ ମୋତେ ଏଠି ନିକି ବୋଲି ଜାଣନ୍ତି। ଆମର ଏଇଟା ଗଡ଼ସାହି ନୟାପଲ୍ଲୀ। ଆମର ଏଠି ଖୁଦୁରୁକୁଣୀ ପୂଜା ହେଉଛି। ଖୁଦୁରୁକୁଣୀ ପୂଜା ଏବେ ବୋଲି ନୁହଁ, ବହୁତ ଆଗରୁ ହେଇ ଆସୁଛି। ମୋ ପୂର୍ବ ପିଢ଼ି, ପୂର୍ବର ପୂର୍ବ ପିଢ଼ି, ଆଉ ବର୍ତ୍ତମାନ ଆମେ କରୁଛୁ। ଆମର ବି ପର ପିଢ଼ିମାନେ କରିଆସିବେ।
ପୂଜା କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ଏଇଟା ଭାଇମାନଙ୍କ ପାଇଁ କରାଯାଏ, ଭାଇମାନଙ୍କର ମଙ୍ଗଳ କାମନା ବୋଲି। କେବଳ ଭାଇ ନୁହେଁ, ନିଜ ମନର ଭକ୍ତି ଥିଲେ ପୁରା ପରିବାରମାନଙ୍କ ପାଇଁ ବି ପୂଜା କରାଯାଇଥାଏ।
ଏଟା କେତେ ବର୍ଷ ହେଲାଣି ପାଳନ କଲେ? କେଉଁ କେଉଁ ଏରିଆ ସବୁ ଏଠି ପାଳନ? କେତେ ବର୍ଷ ହେଲା ଆପଣ ଏଠି ପୂଜା କଲେ?
ଆମର 25 ବର୍ଷର ବି ଉପରେ ହେବ ମୁଁ ଜାଣିବାରେ 25 ବର୍ଷ, କାରଣ ମୋତେ 25 ବର୍ଷ, କିନ୍ତୁ ଆ ପୂର୍ବରୁ ବି ଆମେ ଛୋଟରୁ ବି ଦେଖି ଆସୁଛୁ ପୂଜା ହେଇ ଆସୁଛି। ଆଉ ମୁଁ ଭଗବାନଙ୍କୁ, ମା ମଙ୍ଗଳାଙ୍କ ପାଖରେ କାମନା କରୁଛି ଯେ ଆଗକୁ ବି ଏଇ ପୂଜା ହେଇ ଆସୁ।